ବିଗତ 25 ବର୍ଷ ଭିତରେ କ'ଣ ହେଇଛି ଡେଭଲପମେଣ୍ଟ ଆପଣଙ୍କ ଗୋଟେ ଏରିଆରେ? କ'ଣ ମୁଖ୍ୟ ସମସ୍ୟା ଆଉ ବାକି ଅଛି?
ଆମ ଏରିଆରେ ତ ବହୁତ, ମାନେ ସେମିତି କହିଲେ ସେ ଜାଗା ପୂରଣ ହେଇପାରିବନି। କିଛି ଉନ୍ନତି କରିବାକୁ ଗଲେ ଅବନତି, ଅବନତିରୁ ଉନ୍ନତି। ଆମେ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛୁ, ବହୁତ ଉନ୍ନତି କରିଛୁ, ଭାରତ ବି ଉନ୍ନତି କରିଛି। ନିଜ ଚେଷ୍ଟା, କାହା ଉପରେ ନିର୍ଭର କରି କେହି ଉନ୍ନତି କରିବ, ଆମେ ନିଜ ଚେଷ୍ଟା ଦରକାର।
କ'ଣ ଆପଣ ଚାହୁଁଛନ୍ତି ଆଗାମୀ 2024 ଇଲେକ୍ସନରେ ଆପଣଙ୍କ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କିଛି ନୂଆ ମୁହଁ ଆସିଲେ ପରିବର୍ତ୍ତନ ହେବ ନା ସେ ପୁରୁଣା ଲୋକମାନଙ୍କ ସହିତ?
ପୁରୁଣା ଲୋକ ନୁହନ୍ତୁ, କିନ୍ତୁ ନୂଆ ମୁହଁ ଆସିବା ଦରକାର।
ପୁରୁଣା ଲୋକ ରହିବେ?
ହୁଁ, ଚାହିଁଲେ ଜଷ୍ଟିସ୍ ଉପରେ ବସୁଛନ୍ତି ସୁପ୍ରିମକୋର୍ଟ, ସେ ନ ରହିଲେ ବିଚାରପତି ବିଚାର ଠିକ୍ ହେଇପାରିବନି। ଯେତେ ନୂଆ ଲୋକ ସେ ଜାଗାକୁ ଯାଉ, ବୁଝିପାରୁଛନ୍ତି? ପୁରୁଣା ଲୋକ ରହିବା ଦରକାର, ନୂଆ ଲୋକ ହଠାତ୍ କିଛି କରିପାରିବେନି।
ଆଗାମୀ 25 ବର୍ଷ ଭିତରେ ଆପଣଙ୍କ ଏରିଆରେ କ'ଣ ଆପଣ ଡେଭଲପମେଣ୍ଟ ହେଇଛି, କ'ଣ ମୁଖ୍ୟ
25 ବର୍ଷ ଭିତରେ ଆଜ୍ଞା କିଛି ତ ଡେଭଲପମେଣ୍ଟ ହେଇନି। ଆଉ ଯେଉଁଗୁଡ଼ାକ ହେଇଛି ସବୁ ବାହାର ଏରିଆରେ ସବୁ ହେଉଛି, ଆମର ଏ ଏରିଆରେ କିଛି ନାହିଁ। ଆମେ ବହୁତ କମ୍ପ୍ଲେନ୍ କରୁଛୁ ଆଜ୍ଞା, ଆମର ଇଲେକ୍ଟ୍ରିକ୍ ଖୁଣ୍ଟରେ ଆମର ବଲ୍ ଜାଳିବା ଦରକାର, ରାସ୍ତା କାମ ହେବା ଦରକାର। ଇଏ ଇଲେକ୍ସନ୍ ଗଲା, ଇଲେକ୍ସନ୍ ପୂର୍ବରୁ ଯେତେବେଳେ ଆସିଥିଲେ ନେତା ସେତିକି ଆସିଛନ୍ତି, ଇଲେକ୍ସନ୍ ବେଳେ ଭୋଟ୍ ପାଇଁ ଆସିଥିଲେ ସେତିକି, ଆଉ ଅବଶ୍ୟ ସେତିକି ଭୋଟ୍ ପରଠାରୁ ଆଉ ଟୋଟାଲି ଏରିଆକୁ ଆସୁନାହାନ୍ତି ନା କିଛି କରୁନାହାନ୍ତି। ଚାହୁଁଛନ୍ତି ଆଗକୁ ଆଜ୍ଞା ଏ ନେତା ଟିକେ ଚେଞ୍ଜ ହେବା ଦରକାର, ଆଉ ଟିକେ ଡେଭଲପମେଣ୍ଟ ହେବା ଦରକାର। ଏ 25 ହେବ କିଛି ହେଇପାରୁନି ନା ଡେଭଲପମେଣ୍ଟ, ଏମିତି ବହୁତ ଅସୁବିଧା ଇଏରେ ଆମେ ସମ୍ମୁଖୀନ ହେଉଛୁ। ଆଉ ନୂଆ ମୁହଁ ଚାହୁଁଛୁ, ଟିକେ ନୂଆ ମୁହଁ ଟିକେ ଦରକାର ଆଉ ଆଜ୍ଞା।
ଆଚ୍ଛା, ଏଇ ଯେଉଁ ବିଗତ 5 ବର୍ଷ ଭିତରେ ଯେଉଁମାନେ ବିଧାୟକ ଥିଲେ 2023 ଇଲେକ୍ସନ୍ ପୂର୍ବରୁ, 2024 ତ ଏବେ ଆସିଯାଉଛି ପୁଣି।
ଦିନେ ତାଙ୍କୁ ଆମ ପଞ୍ଚାୟତରେ ଆମେ ଦେଖିବାକୁ ପାଇଲୁନି। ତାପରେ ଉନ୍ନତିମୂଳକ କାର୍ଯ୍ୟ କ'ଣ ତାଙ୍କ ଲ୍ୟାଡ଼ରୁ କି ହେଣ୍ଟେନରୁ କିଛି କାହିଁ ଆମର ସେମିତି କିଛି କାମ, ଆମର କିଛି ଉନ୍ନତିମୂଳକ କାମ କାହିଁ ଆଖି ଦୃଷ୍ଟିଆ କାମ କିଛି ହେଇନି। ହେଲେ ରୋଡ଼ଟା ମେନ୍, ଭଲ ରୋଡ଼ ବି ଆମ ଗାଁ ନାହିଁ ନା।
ବର୍ତ୍ତମାନ ଏବେ ଲଢ଼େଇ ହେବ କଂଗ୍ରେସ, ବିଜେପି, ବିଜେଡି ତିନି ଜଣଙ୍କ ଭିତରେ ଲଢ଼େଇ।
ଆଜ୍ଞା।
ଆପଣ କାହାକୁ ଚୟନ କରିବେ ବୋଲି ଭାବି?
ଆଜ୍ଞା, କ୍ୟାଣ୍ଡିଡେଟ୍ ଆସିଲା ପରେ କ୍ୟାଣ୍ଡିଡେଟ୍ ଦେଖି ଆମେ ଆଜ୍ଞା ଚଏସ୍ କରିବୁ।
ଯଦି ବି କଂଗ୍ରେସର ଧର ଭଲ କ୍ୟାଣ୍ଡିଡେଟ୍ ଆପଣଙ୍କ ମନ ମୁତାବିକ ଠିଆ, ତାମାନେ ଆପଣ
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ କ୍ୟାଣ୍ଡିଡେଟ୍ ଦେଖି ଆମେ ଚଏସ୍ କରିବୁ।